ହ୍ୟାଲୋ ପିଲାମାନେ, ଆଜି ହେଉଛି ଏଇଟା ହେଉଛି ସବୁଠୁ ଲାଷ୍ଟ ପଦ୍ୟ ବିଭାଗର ଲାଷ୍ଟ ପଦ୍ୟ ବା କବିତା। ଏଇ କବିତା ବାର୍ତ୍ତା କବିତାଟି ଆମର ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ପିଙ୍ଗଳାର ଅଭିସାର, ଠିକ୍ ସେମିତି ବାର୍ତ୍ତା କବିତାରୁ ବହୁତ ପିଲା କୋଶ୍ଚିନ୍ ପଡ଼େ। ତେଣୁକରି ବାର୍ତ୍ତା କବିତାର ସର୍ଟ ଟାଇପ୍କୁ ଆମେ ଭଲ ଭାବରେ ଆଲୋଚନା କରିବା ଏବଂ ସଚ୍ଚିଦାନନ୍ଦ ରାଉତରାୟ ତାର ହେଉଛନ୍ତି କବି, ତାଙ୍କ ବିଷୟରେ ଟିକେ ଭଲ ଭାବରେ ଜାଣିବା, ଯାହାଫଳରେ ଆମେ ଭଲ ମାର୍କ ରଖିପାରିବା। ତେଣୁକରି ଏଇ ବାର୍ତ୍ତାର 30ଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, 30ଟି କୋଶ୍ଚିନ୍ ମୁଁ ଏଥିରେ ଆଲୋଚନା କରିବି। ତୁମେମାନେ ସେ କୋଶ୍ଚିନ୍ଟିକୁ ସବୁ ଫଲୋ କରିଯିବ ଏବଂ ପରୀକ୍ଷାରେ ଭଲ ମାର୍କ ରଖିବ। ତାହେଲେ ତେବେ ଆମେ ଆଲୋଚନା କରିବା ବାର୍ତ୍ତା କବିତାର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲେ, ପ୍ରଥମ କୋଶ୍ଚିନ୍ ହେଉଛି କେଉଁଠାରୁ ଦୂତ ଆସିଅଛି? ଅପସନ୍ ହେଉଛି ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ନା ରାଜପ୍ରସାଦରୁ, ନା ଆଲୋକ ରାଜ୍ୟରୁ। ପିଲେ, ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେବ ଶତାବ୍ଦୀର ସିଂହଦ୍ୱାରରୁ। କେଉଁଠୁ କିଏ ଆସିଛି ନା ଦୂତ ଆସିଅଛି। ନେକ୍ସଟ କୋଶ୍ଚିନ୍ ପିଲେ କ'ଣ ହେବ? ନା ନେକ୍ସଟ କୋଶ୍ଚିନ୍ ହେବ କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଅପସନ୍ କ'ଣ ନା ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ପିଲେ ଦେଖ, ଏ କୋଶ୍ଚିନ୍ 2019ରେ କମର୍ସ କୋଶ୍ଚିନ୍ରେ ଆସିଥିଲା, ତେଣୁକରି ଏଇଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଆନ୍ସର୍ ହେବ ନା ଶତାବ୍ଦୀର, ଅର୍ଥାତ୍ ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି ବୋଲି କୁହାଯାଇଛି। ତୃତୀୟ ନମ୍ବର କୋଶ୍ଚିନ୍ କ'ଣ ନା କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ଦେଖ ପିଲେ, ଏଇ କୋଶ୍ଚିନ୍ଟା ବି 2019 ସାଇନ୍ସରେ ଆସିଥିଲା। ଅପସନ୍ କ'ଣ ଅଛି? ପୀଡ଼ନାର, ନିଷ୍ପଷଣର, ଦାସତ୍ୱର, ଅତ୍ୟାଚାରର। ତେଣୁକରି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଦାସତ୍ୱର, ଅର୍ଥାତ୍ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ପିଲେ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଉଛି କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ନା ଭସ୍ମର, ନା କୃଷର? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ପିଲେ ଏଠି ପୀଡ଼ନର। କ'ଣ? କବି ପୀଡ଼ନର ଉଚ୍ଛେଦ ନିର୍ମୂଳ କରିବାକୁ ଚାହିଁଛନ୍ତି। ନେକ୍ସଟ କୋଶ୍ଚିନ୍ କ'ଣ ହେବ ନା ନେକ୍ସଟ କୋଶ୍ଚିନ୍ ଆମେ ଆଲୋଚନା କଲେ କ'ଣ କାହାର ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ ଓ ଭସ୍ମ। ଆନ୍ସର୍ କ'ଣ ହେବ ନା ପୀଡ଼ନ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି। 6 ନମ୍ବର କ'ଣ ନା କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କୀଟ ଭଳି, ପଶୁ ଭଳି, ରାକ୍ଷସ ଭଳି ନା ପକ୍ଷୀ ଭଳି? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ କୀଟ ଭଳି। ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ନେକ୍ସଟ କୋଶ୍ଚିନ୍ଟି କ'ଣ ନା କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଏ ବୋଲି କହିଛନ୍ତି? ଦେଖ, ଇଏ ଗୋଟେ କୋଶ୍ଚିନ୍, ଏ କୋଶ୍ଚିନ୍ କେତେ ଥର ଆସିଛି ନା ଦୁଇ ଦୁଇ ଥର ଆସିଛି, ଏ ବର୍ଷ ବି ଆସିପାରେ। ତାକୁ ଆକୁ ବି ଆମ ଇମ୍ପୋର୍ଟାଣ୍ଟ ନେବାକୁ ପଡ଼ିବ, ଆକୁ ଆମ ଇମ୍ପୋର୍ଟାଣ୍ଟ ନେବାକୁ ପଡ଼ିବ। ତେଣୁକରି ଏଥର ଆନ୍ସର୍ କ'ଣ ହେବ ନା ଆନ୍ସର୍ 7 ନମ୍ବର ହେଉଛି ସୈନ୍ୟ ପରି। କାହାର ସାଧନା ଜୟ ଲାଭ କରୁ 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 ବୋଲି କବି କହିଛନ୍ତି? କୃଷର ସାଧନା ନା ଉତ୍ପୀଡ଼ନର ସାଧନା ନା ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? ତେଣୁକରି ଏ ଆନ୍ସର୍ ପିଲେ କ'ଣ ହେବ ନା କୃଷର ସାଧନା ଆନ୍ସର୍ ହେବ। ନେକ୍ସଟ କୋଶ୍ଚିନ୍ କ'ଣ ଆମେ ଆଲୋଚନା, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କୈଫିୟତା, ଧନ, ପରାମର୍ଶ, ପ୍ରେରଣତା। ତେଣୁକରି ଆନ୍ସର୍ ଏଠି କ'ଣ ହେବ ପିଲେ କୁହ? କୈଫିୟତା ଆନ୍ସର୍ ହେବ। ତାପରେ ନେକ୍ସଟ କୋଶ୍ଚିନ୍ 10 ନମ୍ବର, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍ ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲ, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ନା ଜୀବନର ଅଗଣ ସମ୍ଭାବନା ଥିଲା, ଭବିଷ୍ୟତର କି ଆଶା ଥିଲା? ତେଣୁକରି ଆନ୍ସର୍ ଆମ କ'ଣ? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା?
ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ୍ ହେଉଛି କ'ଣ ନା ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ତେଣୁକରି ଏ ଆନ୍ସର୍ କ'ଣ ହେବ ନା ଦେବତାର ଆନ୍ସର୍ ଠିକ୍ ହେବ। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଏ ବୋଲି କହିଛନ୍ତି? ଦୁର୍ଘ ଭସ୍ମ ହେବାକୁ, ନା ଦେବତାର ରୂପ ନେବାକୁ, ନା ଅତ୍ୟାଚାରୀ ହେବାକୁ, ନା କଫିୟତା ହେବାକୁ? ତାହେଲେ ଆନ୍ସର୍ କ'ଣ ହେବ? ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟର ପୁତ୍ରକୁ କହିଛନ୍ତି। ତେଣୁକରି 13 ନମ୍ବର ପିଲା କୋଶ୍ଚିନ୍ କ'ଣ ହେବ ଆନ୍ସର? କୋଶ୍ଚିନ୍ ପଢ଼ିବା। ଦେଖ, ପ୍ରତ୍ୟେକ କୋଶ୍ଚିନ୍ ଏ ବିଷୟରେ ପ୍ରତ୍ୟେକ କୋଶ୍ଚିନ୍ ପରୀକ୍ଷାରେ ଆସିଛି, ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ। ତେଣୁକରି ସାଇନ୍ସ ପରୀକ୍ଷା ଯାଇଛି ଏଠି, ତେଣୁକରି ଆମର ଏଇ କୋଶ୍ଚିନ୍ ଗୁଡ଼ାକୁ ଆମେ ଟିକେ ଅଧିକ ଦେଖିବାକୁ ପଡ଼ିବ, କାରଣ ସାଇନ୍ସ ଯେଉଁ କୋଶ୍ଚିନ୍ ସେଇଟା ଆର୍ଟ୍ସରେ ଆସିବାର ବହୁତ ପ୍ରୋବାବିଲିଟି ଅଛି। ଅର୍ଥାତ୍ ଏଇ ଯେଉଁ ପରୀକ୍ଷା ଗଲା, ଅର୍ଥାତ୍ ଆଜି ଯେଉଁ ପରୀକ୍ଷା ଗଲା, ସେ କୋଶ୍ଚିନ୍ ନ ଆସିପାରେ, କିନ୍ତୁ ପୂର୍ବ ବର୍ଷ ସାଇନ୍ସ ଯେଉଁ କୋଶ୍ଚିନ୍ ପଡ଼ିଛି ସେ କୋଶ୍ଚିନ୍ ଆସିପାରେ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ଭୀଷଣକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? ତେଣୁକରି ଆନ୍ସର୍ ପିଲେ କ'ଣ ହେବ ଏଠି ନା ଆନ୍ସର୍ ହେବ କ'ଣ ନା ଭୀମର ଅତ୍ୟାଚାର। 14 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଆନ୍ସର୍ କ'ଣ ହେବ ନା ଦୂତ, ଡାକବାଲା, ମେଘ ନା ପାରା? ତାହେଲେ ଆନ୍ସର୍ କ'ଣ ହେବ ନା ଦୂତ ଆଣିଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି ନା ଦୂତ ଆଣିଅଛି। ନେକ୍ସଟ କୋଶ୍ଚିନ୍ କ'ଣ? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ତେଣୁକରି ଅପସନ୍ କ'ଣ ଦେଇଛି ପିଲେ? ଅପସନ୍ ପିଲେ ଦେଇଛି ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣା କରି ନା ପ୍ରତିଶ୍ରୁତି ପାଳନ କରି। ତାହେଲେ କ'ଣ ଆନ୍ସର୍ ହେବ ନା ଆନ୍ସର୍ କ'ଣ ହେବ? 14 15 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଲୌକିକ ଜ୍ଞାନକୁ ଧରି, ଅର୍ଥାତ୍ ଲୌକିକ ଜ୍ଞାନକୁ ଧରି କବି ମାନବ ଶିଶୁକୁ ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ନେକ୍ସଟ କୋଶ୍ଚିନ୍ କ'ଣ? କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଜୀବନୀର ନାମ କ'ଣ ନା ଉତ୍ତର କକ୍ଷ, ସ୍ମୃତି ଓ ଅଭିଭୂତି ଅନୁଭୂତି, ଚିତ୍ରଗ୍ରୀବ, ମାଟିର ତାଜ। ତେଣୁକରି କ'ଣ ଆନ୍ସର୍ ହେବ ନା ଆନ୍ସର୍ ହେବ 16 ନମ୍ବରର ଉତ୍ତର କକ୍ଷ। ନିମ୍ନୋକ୍ତ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ସଂକଳନ ନୁହେଁ? ପ୍ରଥେୟ, ପାଣ୍ଡୁଲିପି, ରକ୍ତଶିଖା, ସୂର୍ଯ୍ୟ ଓ ଅନ୍ଧକାର। 17 ନମ୍ବର ଆନ୍ସର୍ କ'ଣ ହେବ ନା ସୂର୍ଯ୍ୟ ଓ ଅନ୍ଧକାର। ପିଲେ ଏଠି ମନେ ରଖ, ଯେତେ କବିତା ପଢ଼ୁଛ ବା ଗଦ୍ୟ ପଢ଼ୁଛ କିମ୍ବା ଗଳ୍ପ ପଢ଼ୁଛ, କବି ପରିଚୟଟା ଟିକେ ଭଲକି ପଢ଼ିବ, କାରଣ କବି ପରିଚୟରୁ ପାଖାପାଖି ତୁମର 2 ମାର୍କ ଲେଖିବାକୁ ପଡ଼ିବ, 3 ମାର୍କ ଲେଖିବାକୁ ପଡ଼ିବ, 5 ମାର୍କ ଲେଖିବାକୁ ପଡ଼ିବ। ତା ସହିତ ସର୍ଟ ଟାଇପ୍ରେ କବିଙ୍କ ବିଷୟରେ ବେଳେବେଳେ ଆସେ। ଧର କବି କେଉଁ କେଉଁ ପୁସ୍ତକଟି ଲେଖିଛନ୍ତି, କବି ଏଇ କବିତାର କବି କିଏ, ଏମିତି ବହୁତ କୋଶ୍ଚିନ୍ ଆସିବ। ତେଣୁକରି ଏ ସର୍ଟ ଟାଇପ୍କୁ ତୁମେମାନେ ଇଗ୍ନୋର କର ନାହିଁ। ଦେଖ ପିଲେ, 19 ନମ୍ବର କୋଶ୍ଚିନ୍ କ'ଣ ନା 19 ନମ୍ବର କୋଶ୍ଚିନ୍ ଅଛି, ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଦେଖ, ସବୁବେଳେ କବି ପରିଚୟଟା ଦେଖିକି ଯିବ। କବି ପରିଚୟରେ କ'ଣ ହୁଏ ନା କବି କ'ଣ ଲେଖିଛନ୍ତି ଏବଂ ଯେଉଁ ଆମର ପଦ୍ୟ ଅଛି, ଗଦ୍ୟ ଅଛି ବା ଗଳ୍ପ ଅଛି, ଏଗୁଡ଼ିକ କବିଙ୍କର ବା ଲେଖକଙ୍କର ବା ଗାଳ୍ପିକଙ୍କର କେଉଁଥିରୁ ଆସିଅଛି ତାକୁ ଭଲ ଭାବରେ ଦେଖିଯିବ, କାରଣ ଏଥିରେ ବହୁତ ସର୍ଟ ଟାଇପ୍ରେ ଆମର ପଡ଼େ। ତେଣୁକରି କୋଶ୍ଚିନ୍ ହେଉଛି 19 ନମ୍ବର କୋଶ୍ଚିନ୍ କ'ଣ? ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗ୍ରହିତ? ଅପସନ୍ ଅଛି କ'ଣ ନା ପାଣ୍ଡୁଲିପି, ପଲ୍ଲୀଶ୍ରୀ, କବିତା ପାଥେୟ। ତେଣୁକରି ପିଲାମାନେ ଆଙ୍କ ଭିତରୁ କେଉଁଟା ହେବ ଆନ୍ସର? ତେଣୁକରି ଆଙ୍କ ଭିତରୁ କେଉଁଟା ଆନ୍ସର ହେବ କୁହ କମେଣ୍ଟ ବକ୍ସରେ। ଆନ୍ସର ହେବ କ'ଣ? ପାଣ୍ଡୁଲିପି ହେବ। ପାଣ୍ଡୁଲିପି ବାର୍ତ୍ତା, ପାଣ୍ଡୁଲିପିରୁ ପୁସ୍ତକରୁ ବାର୍ତ୍ତା କବିତାଟି ସଂଗୃହୀତ ବା ଆସିଅଛି। ନେକ୍ସଟ କ'ଣ ନା କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରକୁ ଆସିଛି? ଭବିଷ୍ୟତର, ଅତୀତର, ବର୍ତ୍ତମାନର ନା ସବୁଗୁଡ଼ିକ? କୋଶ୍ଚିନ୍ଟା ଟିକେ ଡିପ୍ ଅଛି, ତେଣୁକରି ଏ କୋଶ୍ଚିନ୍ଟା ଟିକେ ଭଲକି ଦେଖିକି ଯିବ। କାହାର ନା ଭବିଷ୍ୟତର ଆଣିକି ଆସିଛି ବାର୍ତ୍ତା।
ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରକୁ ଆସିଛି। ନେକ୍ସଟ କୋଶ୍ଚିନ୍ କ'ଣ? ନେକ୍ସଟ କୋଶ୍ଚିନ୍ କ'ଣ? ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପ୍ରତିଶୋଧ ନେବାକୁ, ସ୍ମୃତିଜ୍ଞାନ କରିବାକୁ, ନା ଉଦାସୀନ ହେବାକୁ, ନା ଏସବୁଗୁଡ଼ିକ? ତେଣୁକରି ଆନ୍ସର୍ କ'ଣ ହେବ ନା ଆନ୍ସର୍ଟା କ'ଣ ହେବ? 21 ନମ୍ବର ଆନ୍ସର୍ ହେବ ପ୍ରତିଶୋଧ ନେବାକୁ କହିଛନ୍ତି। ନେକ୍ସଟ କୋଶ୍ଚିନ୍ ପିଲେ କ'ଣ ହେବ ନା ନେକ୍ସଟ କୋଶ୍ଚିନ୍ କ'ଣ ହେବ ନା ନେକ୍ସଟ କୋଶ୍ଚିନ୍ ହେଉଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଅଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଅଛି? ଏ ରହୁଛି ଇଂରେଜୀମାନେ ଶାସନ, ଭୀମ ଅତ୍ୟାଚାର, ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ପୁଞ୍ଜିବାଦ। ତେଣୁକରି ୟାଙ୍କ ଭିତରୁ ଆନ୍ସର୍ ହେବ ଭୀମ ଅତ୍ୟାଚାର। ଭୀମ ଅତ୍ୟାଚାର, ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ିତ ଦେଇଛି। ତେଣୁକରି ଏହି ବିଷୟର ସମସ୍ତ କୋଶ୍ଚିନ୍ ଆମକୁ ଭଲ ଭାବରେ ପରଖିକି ପଢ଼ିବାକୁ ପଡ଼ିବ, କାରଣ ଏଇ ବିଷୟରେ ବହୁତ କୋଶ୍ଚିନ୍ ପରୀକ୍ଷାରେ ଆସେ। ପିଲା ଦେଖିବା 23 ନମ୍ବର କୋଶ୍ଚିନ୍ କ'ଣ? ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ଶ୍ରେଣୀ ଚେତନାର ଦୀକ୍ଷା, ଶ୍ରେଣୀ ବୈଷମ୍ୟର ଦୀକ୍ଷା, ପୁଞ୍ଜିବାଦର ଦୀକ୍ଷା, ନା ଏଗୁଡ଼ିକ ସବୁ? ତେଣୁକରି କ'ଣ ଆନ୍ସର୍ ହେବ ନା 23 ନମ୍ବର ଆନ୍ସର୍ ହେବ ଶ୍ରେଣୀ ଚେତନାର ଦୀକ୍ଷା ଦେଇଛନ୍ତି। ନେକ୍ସଟ, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଦାସତ୍ୱ, ପୀଡ଼ନ, ଶଠତା, ହୀନ ମାନ୍ୟତା। ତେଣୁକରି ଏ ଆନ୍ସର୍ 24 ଆନ୍ସର୍ କ'ଣ ହେବ ନା ପୀଡ଼ନ ହେବ। ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍, ଏତେ ଦିନ ଧରି ମାନବପୁତ୍ର କେଉଁଥିରେ ଆବଦ୍ଧ ଥିଲା? ସମାଜରେ, ନା ଶୃଙ୍ଖଳ ଲୌହ କାରାଗାରରେ, ନା ହିଂସା ଓ ଦୋଷାରେ, ନା ପୁଞ୍ଜିବାଦ ବ୍ୟବସ୍ଥାରେ? 25 ନମ୍ବର ଆନ୍ସର୍ କ'ଣ ହେବ ନା 25 ନମ୍ବର ଆନ୍ସର୍ ହେବ ବି ଆନ୍ସର୍ ହେବ। ଏତେ ଦିନ ଧରି ମାନବପୁତ୍ର କେଉଁଥିରେ ଆବଦ୍ଧ ଥିଲା? ସମାଜରେ, ଶୃଙ୍ଖଳା, ଲୌହ କାରାଗାର, ହିଂସା ଓ ଦୋଷ ବା ପୁଞ୍ଜିବାଦ ବ୍ୟବସ୍ଥାରେ। କେଉଁଥିରେ ଆନ୍ସର୍ ହେବ ନା ଆନ୍ସର୍ ପିଲେ ହେବ 25 ନମ୍ବର କ'ଣ? ଶୃଙ୍ଖଳ ଓ ଲୌହ କାରାଗାରରେ ଥିଲା। ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି ନା ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ସର୍ବହରା ମନୁଷ୍ୟକୁ, ପୁଞ୍ଜିପତିକି, ଇଂରେଜୀ ଶାସକକୁ, ନା ବିଦେଶୀ ଶାସକ? ଆନ୍ସର୍ କ'ଣ ହେବ 26 ନା ସର୍ବହରା ମନୁଷ୍ୟକୁ ରୁଦ୍ର ଭୈରବ ବୋଲି କୁହାଯାଇଛି। ନେକ୍ସଟ କୋଶ୍ଚିନ୍ ପିଲେ କ'ଣ? 27 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଏଇଟା ଆଲୋଚନା କରିବା। ଦାସତ୍ୱ ଓ ପୀଡ଼ନରେ ଜର୍ଜରିତ ମଣିଷମାନଙ୍କୁ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ମୁକ୍ତିର, ଆତ୍ମା ସମୀକ୍ଷାର, ସମାଜ ସଂଗଠନ ନା ବିପ୍ଳବ? ତେଣୁକରି ଏ ଆନ୍ସର୍ କ'ଣ ହେବ? 27 ନମ୍ବର ଆନ୍ସର୍, 27 ନମ୍ବର ଆନ୍ସର୍ ହେବ ମୁକ୍ତିର। କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ପୀଡ଼ନର ଉଚ୍ଛେଦ, ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ସଂଘର୍ଷ ନା ଏ ସବୁ ଗୁଡ଼ିକ? 28 ନମ୍ବର ଆନ୍ସର୍ କ'ଣ ହେବ ନା ପୀଡ଼ନର ଉଚ୍ଛେଦ। କବି ପୀଡ଼ନର ଉଚ୍ଛେଦ ମହାଧର୍ମ ଆଖ୍ୟା ଦେଇଛନ୍ତି। ନେକ୍ସଟ ପିଲେ କ'ଣ କୋଶ୍ଚିନ୍? କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରକୁ କହିଛନ୍ତି? ଦେବତା, କୀଟ, ସୈନ୍ୟ, ଶ୍ୱାନ। ତେଣୁକରି ଆନ୍ସର୍ କ'ଣ ହେବ? 29 ନମ୍ବର ଆନ୍ସର୍ ହେବ କୀଟ ପରି। ନେକ୍ସଟ କୋଶ୍ଚିନ୍ 30 ନମ୍ବର କୋଶ୍ଚିନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ? ଆତ୍ମା ସମୀକ୍ଷା କରିବାକୁ ପଡ଼ିବ, ନା ଆତ୍ମା ରକ୍ଷା କରିବାକୁ ପଡ଼ିବ, ନା ଆତ୍ମା ଉତ୍ସର୍ଗ କରିବାକୁ ପଡ଼ିବ, ନା ବିଦ୍ରୋହ କରିବାକୁ ପଡ଼ିବ? ତେଣୁ 30 ନମ୍ବର ଆନ୍ସର୍ ହେବ କ'ଣ ନା ଆତ୍ମା ଉତ୍ସର୍ଗୀକୃତ କରିବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଉଛି, ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ଶ୍ରେଣୀ ଚେତନାର ବିଲୋପ, ଶ୍ରେଣୀ ସଂଘର୍ଷ, ନା ଶ୍ରେଣୀ ବୈଷମ୍ୟ, ନା ପୁଞ୍ଜିବାଦ? ଏଥିରୁ ଆନ୍ସର୍ ହେଉଛି କ'ଣ? ଶ୍ରେଣୀ ଚେତନାର ବିଲୋପ୍ତ କଥା ଏଠାରେ କବି କହିଛନ୍ତି। ଲାଷ୍ଟ କୋଶ୍ଚିନ୍ ହେଉଛି ବାର୍ତ୍ତାର କ'ଣ ନା ବାର୍ତ୍ତା କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶ ପାଇଛି? ପୁଞ୍ଜିବାଦୀ ଅଭିମୁଖୀ, ସାମ୍ୟବାଦୀ ଅଭିମୁଖୀ, ରୋମାଣ୍ଟିକ ଅଭିମୁଖୀ ନା ସତ୍ୟବାଦୀ ଅଭିମୁଖୀ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ଏଠି ହେବ ସାମ୍ୟବାଦୀ ଅଭିମୁଖୀ। ଅର୍ଥାତ୍ ବାର୍ତ୍ତା କବିତାଟି ଶେଷ। ଚାରୋଟି କବିତା, ପାଞ୍ଚଟି କବିତା ଆମେ ଏଠି ଆଲୋଚନା କଲେ। ସେଇ ପାଞ୍ଚଟି ଯଦି ଆମେ ସଠିକ୍ ଭାବରେ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିପାରିବା।